ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର LPG gas cylinder ଅଛି, ତାହେଲେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ LPG gas cylinder ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ LPG gas ସିଲିଣ୍ଡରରେ ସବସିଡ଼ି ଯାଉଥିଲା। ଯେଉଁମାନେ LPG gas cylinder ପାଇଛନ୍ତି, ସେମାନଙ୍କୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପିଛା ସବସିଡ଼ି ଯାଉଥିଲା। କିନ୍ତୁ ପରେ କେନ୍ଦ୍ର ସରକାର LPG gas ସିଲିଣ୍ଡରରେ ସବସିଡ଼ି ଦେବା ବନ୍ଦ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ଘୋଷଣା କରାଯାଇଛି, ଯେଉଁମାନେ ବି LPG gas cylinder ପାଉଛନ୍ତି, ସେମାନଙ୍କୁ ସବସିଡ଼ି ଦିଆଯିବ। ଯଦି ଆପଣମାନେ ଜଣେ LPG gas ସିଲିଣ୍ଡରଧାରୀ, ତାହେଲେ ଆପଣମାନେ ଏଥର କେତେ ଟଙ୍କା ସବସିଡ଼ି ପାଇପାରିବେ, ତା ସହିତ କେଉଁମାନେ ସବସିଡ଼ି ପାଇପାରିବେ ଏବଂ ସବସିଡ଼ି ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ କହିବି। କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ LPG gas cylinder ପାଉଛନ୍ତି, କିନ୍ତୁ ସେମାନେ ଆକାଉଣ୍ଟକୁ ସବସିଡ଼ି ଆସୁନାହିଁ। ସେମାନେ କ'ଣ ଭୁଲ କରୁଛନ୍ତି, ଯେଉଁଥିପାଇଁ ସେମାନେ ସବସିଡ଼ି ପାଇପାରୁନାହାନ୍ତି, ସବୁ କିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କେନ୍ଦ୍ର ସରକାର କହିବା ଅନୁସାରେ ଏଥର ଆପଣମାନେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସବସିଡ଼ି ପାଇପାରିବେ। ତା ସହିତ ଆପଣମାନେ ବର୍ଷକୁ 12ଟା ସିଲିଣ୍ଡରରେ ସବସିଡ଼ି ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରତ୍ୟେକ ସିଲିଣ୍ଡର ରିଫିଲ୍ କରିବାକୁ ପଡ଼ିବ ଏବଂ ରିଫିଲ୍ରେ ଆପଣମାନେ ଫୁଲ୍ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଫୁଲ୍ ପ୍ରାଇସ୍ ଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 200 ଟଙ୍କା ସବସିଡ଼ି ଆସିବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି କେଉଁମାନେ ସବସିଡ଼ି ପାଇପାରିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ଅଛି, ତାହେଲେ ଆପଣମାନେ ସବସିଡ଼ି ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ କମ୍, ତଥାପି ଆପଣମାନଙ୍କ ଆକାଉଣ୍ଟକୁ ସବସିଡ଼ି ଆସୁନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ରେଜିଷ୍ଟର ନମ୍ବରରେ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କରିବା ପାଇଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଗ୍ୟାସ୍ ଆଣୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଯାଇକରି ଆପଣ ଲିଙ୍କ କରିପାରିବେ। ତାହେଲେ ଯାଇ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା LPG gas ସିଲିଣ୍ଡରରେ ସବସିଡ଼ି ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆପଣ କେଉଁ ଗ୍ୟାସ୍ ୟୁଜ୍ କରୁଛନ୍ତି। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.